ମାଙ୍କ ଜନ୍ମ ତାରିଖରେ ଥିଲା ଜ୍ୟାକପଟ୍। ରାତାରାତି କୋଟିପତି କରିଦେଲା ଲଟେରୀ। ଦୁବାଇରେ 240 କୋଟି ଜିତିଲେ ଭାରତୀୟ। ବେଳେବେଳେ ଆପଣ ଯାହା ଭାବନ୍ତି ତା ହୁଏନି, ବରଂ ଭଗବାନ ଭାଗ୍ୟରେଖାରେ ଯାହା ଲେଖିଥାନ୍ତି ତାହା କେହି ବି କଳ୍ପନା କରିନଥାନ୍ତି। ଏମିତି ଜଣେ ଭାରତୀୟଙ୍କ ଭାଗ୍ୟ ରାତାରାତି ବଦଳିଯାଇଛି, ଯାହାକୁ ନେଇ ଜାତୀୟରୁ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଛି। କେରଳର 29 ବର୍ଷୀୟ ପ୍ରବାସୀ ଭାରତୀୟ ଦୁବାଇ ଇତିହାସର ସବୁଠୁ ବଡ଼ ଲଟେରୀ ଜିତିଛନ୍ତି। ଅନେକ ବର୍ଷ ଧରି ଆବୁଧାବିରେ ରହୁଥିବା ଅନିଲ କୁମାର ବୋଲା ଗତ 18 ତାରିଖରେ ଆୟୋଜିତ 23ତମ ଲକି ଡେ ଡ୍ରରେ 240 କୋଟି ଟଙ୍କା ପୁରସ୍କାର ରାଶି ଜିତିଛନ୍ତି। ଏହାପରେ ଅନିଲ କୁମାରଙ୍କ ପାଇଁ ତାଙ୍କ ଜୀବନ ବଦଳାଇ ଦେଇଛି। ଅନିଲ କୁମାର ବୋଲାଙ୍କ ଲଟେରୀ ନମ୍ବର ଥିଲା 8835372। ଏନେଇ ଅନିଲ କୁହନ୍ତି, ସେ ଘରେ ଥିଲେ ଯେତେବେଳେ ୟୁଏଇ ଲଟେରୀ ଦଳ ତାଙ୍କୁ ଲଟେରୀ ଜିତିଥିବା ଜଣାଇଥିଲେ। ହେଲେ ପ୍ରଥମେ ସେ ଏହାକୁ ସାଇବର ଠକ କିମ୍ବା କେହି ମଜା କରୁଛନ୍ତି ବୋଲି ଭାବିଥିଲେ। ବାରମ୍ବାର ଲଟେରୀ ବିଷୟରେ ପଚାରିଥିଲି ଏବଂ ଶେଷରେ କନଫର୍ମ ହୋଇଥିଲି ଯେ ମୁଁ ଜିତିଛି। ମୋତେ ଏବେ ବି ବିଶ୍ୱାସ ହେଉନି ଯେ ମୁଁ 240 କୋଟି ଜିତିଛି। ସୋସିଆଲ ମିଡିଆରେ ଅନିଲ ନିଜର ଲକି ଟିକେଟ୍ ଚୟନ କରିବା ପଛର କାହାଣୀ ବର୍ଣ୍ଣନା କରିଛନ୍ତି। ଅନିଲ କହିଛନ୍ତି, ମୁଁ କୌଣସି ମ୍ୟାଜିକ୍ କରିନି, କେବଳ ଏକ ସହଜ ଉପାୟ ଆପଣେଇଛି। ସେ ଥରକେ 12ଟି ଟିକେଟ୍ କିଣିଥିଲେ। ପ୍ରତି ଟିକେଟ୍ ପିଛା ସେ 1285 ଟଙ୍କା ଖର୍ଚ୍ଚ କରିଥିଲେ। ସେ ଚୟନ କରିଥିବା ଭାଗ୍ୟଶାଳୀ ଲଟେରୀ ଟିକଟର ଶେଷ ନମ୍ବର ଖୁବ୍ ସ୍ୱତନ୍ତ୍ର ଥିଲା, କାରଣ ସେଗୁଡ଼ିକରେ ତାଙ୍କ ମାଙ୍କ ଜନ୍ମ ତାରିଖ ଥିଲା। ଲଟେରୀ ଟଙ୍କାରେ ଅନିଲ ଏକ ସୁପର କାର୍ କିଣିବେ ଏବଂ ବିଳାସପୂର୍ଣ୍ଣ ରିଜର୍ଟ କିମ୍ବା 7 ତାରକା ହୋଟେଲରେ ଏହି ଖୁସିକୁ ପରିବାର ସହ ସେଲିବ୍ରେଟ୍ କରିବେ। ଆଉ କିଛି ଟଙ୍କା ଦାନ କରିବାକୁ ମଧ୍ୟ ଯୋଜନା କରିଥିବା କହିଛନ୍ତି। Bureau report, Kanak digital.